କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼କୁଳ ଗ୍ରାମ ପଞ୍ଚାୟତରେ ଇନ୍ଦିରା ଆବାସ ଗୃହରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଗତକାଲି ଭିଜିଲାନ୍ସ ଡିଏସ୍ପି ଏସ୍.ଏନ୍. ରାଜଗୁରୁ ଅଚାନକ ଭାବେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଇନ୍ଦିରା ଆବାସ କେସ୍ ରେକର୍ଡର ଭେରିଫାଏ କରିଥିଲେ। ଏ ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି ମତ ପ୍ରକାଶ କରିଛନ୍ତି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଯଦି ବ୍ୟାପକ ଅନିୟମିତତା ମିଳେ, ତେବେ ଭିଜିଲାନ୍ସରେ କେସ୍ ହେବ। ଏହା ସହ ମହାକାଳପଡ଼ା ବିଡିଓଙ୍କ ଠାରୁ 16ଟି କେସ୍ ରେକର୍ଡ ଜବତ କରାଯାଇଛି। ସ୍ୱର୍ଗତ ବିଜୁ ବାବୁଙ୍କ ପୁଣ୍ୟତିଥି ଅବସରରେ ପାଟଣା ବ୍ଲକର ପାଟଣା କଲ୍ୟାଣୀ ମଣ୍ଡପଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସ୍ମୃତି ସଭା ଆରମ୍ଭ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ଦେବାନନ୍ଦ ପୃଷ୍ଟି ଯୋଗଦେଇ ବିଜୁବାବୁଙ୍କ ଗୁଣଗାରିମା, ଓଡ଼ିଶା ପ୍ରତି ତ୍ୟାଗ ଆଦି ଗୁଣଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବିଜୁ ଜନତା ଦଳର ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ଅକ୍ରୁର ମହାନ୍ତଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। ସ୍ମୃତି ସଭା ପରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଚାନ୍ଦବାଲି ସହର ଏନ୍ଏସିର ମାନ୍ୟତା ପାଇବା ପରେ ଗରିବ ଓ ଅସହାୟ ପରିବାରଙ୍କୁ ପ୍ରଥମ କରି ଗୃହ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଉପଲକ୍ଷେ ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଚାନ୍ଦବାଲି ବିଡିଓ ତଥା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଭଦ୍ରକ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ ପ୍ରମୁଖ ଯୋଗଦେଇ 200 ଗରିବ ଓ ଅସହାୟ ପରିବାରଙ୍କୁ ଗୃହ ସହ 997 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଚାନ୍ଦବାଲି ବ୍ଲକରେ ବିଜେଡି ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟ ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ବ୍ଲକ ସଭାପତି ପ୍ରତାପ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେଡିର ଆଗଧାଡ଼ିର ନେତାମାନେ ଯୋଗ ଦେଇଥିଲେ। ବିଜୁବାବୁଙ୍କର ଅମର ଆତ୍ମାର ଗୁଣଗାନ କରିବା ସହ ତାଙ୍କର ଅମର କୀର୍ତ୍ତି ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଦଳ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଗରିବ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ମାଲକାନଗିରି ଜିଲ୍ଲାର ସ୍ଥାନୀୟ ପୁରୁଣା ମା ଗୃହଠାରେ ଡକ୍ଟର ଆମ୍ବେଦକର ଯୁବକ ସଂଘ ଓ ସମ୍ବାଦ ଖବରକାଗଜର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କ୍ଲବ ମେମ୍ବର, ପଡ଼ିଆ ପୋଲିସ ଓ ସାଧାରଣ ଲୋକଙ୍କ ସ୍ୱେଚ୍ଛାକୃତ ମନୋଭାବରେ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ବିଡିଓ ଧରଣୀଧର ନାୟକ, ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ନାୟକ, ଏମଡି ଫାରୁକ ଓ ଅଶୋକ ପାଲଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ମିର୍ଜାପୁର ଅରଙ୍ଗାବାଦଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ, ଶିକ୍ଷାବିତ୍ ପଦ୍ମନାଭ ସାହୁ, ଡକ୍ଟର ଜଗନ୍ନାଥ ଜେନା, ବସନ୍ତ କିଶୋର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ପୂର୍ବରୁ ନିକଟସ୍ଥ ପୁଷ୍କରିଣୀରେ ତିଳତର୍ପଣ କରାଯାଇଥିଲା। ଏହି ଉତ୍ସବରେ ବହୁ ବିଜୁ ପ୍ରେମୀ ଓ ମହିଳା ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏରସମା ବ୍ଲକ ଅନ୍ଧାରୀ ପଞ୍ଚାୟତ ଅଫିସ ସମ୍ମୁଖରେ ପଞ୍ଚମ ବାର୍ଷିକ ପଣା ସଂକ୍ରାନ୍ତି ପର୍ବ ପାଳନ ହୋଇଯାଇଛି। ଏହି ପର୍ବ 14 ତାରିଖ ଠାରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଏହି ଉତ୍ସବରେ ବାଲିକୁଦା ଏରସମା ବ୍ଲକର ପୂର୍ବତନ ବିଧାୟକ ତଥା କଂଗ୍ରେସ ସଭାପତି ଲଲାଟେନ୍ଦୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପ୍ରଥମେ ମହାବୀର ନେତାଜୀ ଯୁବ ଟ୍ରଷ୍ଟ କ୍ଲବର ପିଲାମାନଙ୍କୁ ଧନ୍ୟବାଦ ଦେବା ସହ ନିଜର ଅଭିଭାଷଣ ଦେଇଥିଲେ। ଅନ୍ଧାରୀ ପଞ୍ଚାୟତର ନାୟବ ସରପଞ୍ଚ ସଞ୍ଜୟ ଛୋଟରାୟ, ସମାଜସେବୀ ନିଶାକାର ସାହୁ, ପଲ୍ଲୀକଣ୍ଟା ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ ଓ ମହାବୀର ନେତାଜୀ ଯୁବ ଟ୍ରଷ୍ଟ କ୍ଲବର ପିଲାମାନେ ଏହି ସଭାରେ ଉପସ୍ଥିତ ରହିଥିଲେ।